ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ପର୍ବ ଅଟେ। ଏହା ଆମ ଭାରତର ଚାରିଆଡ଼େ ପାଳନ କରାଯାଏ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ହେଉଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଏହି ଦିନରେ ପାଳିତ ହେଉଥିବାରୁ ଏହାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଗାଈଗୋରୁଙ୍କୁ ଚନ୍ଦନ, ସିନ୍ଦୁର, ଅଗୁର, ହଳଦୀ ମିଶା ଅରୁଆ ଚାଉଳ ଛିଞ୍ଚି ପୂଜା କରାଯାଏ। ଫଳମୂଳ ଭୋଗ ଖୁଆଯାଏ। ମୁଣ୍ଡର ଶିଙ୍ଘରେ ରାକ୍ଷୀ ବନ୍ଧାଯାଏ। ଏହି ପର୍ବ ଭାଇ ଭଉଣୀଙ୍କର ନିବିଡ଼ ସ୍ନେହର ପର୍ବ ଅଟେ। ଭଉଣୀ ଆଳତି ଥାଳି ସଜେଇ ଭାଇକୁ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇ ହାତରେ ରାକ୍ଷୀ ବାନ୍ଧିଥାଏ। ଏହି ଦିନ ଭାଇ ଭଉଣୀକୁ କିଛି ଉପହାର ଦେଇଥାଏ। ଭଉଣୀର ବିପଦ, ସୁଖ ଦୁଃଖର ଦାୟିତ୍ୱ ନେଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ବଳି ରାଜାଙ୍କୁ ଚାପିଦେଇ ଭଗବାନ ବିଷ୍ଣୁ ପାତାଳ ଗଲେ, ସେଠାରେ ବଳିରାଜାଙ୍କ ଦ୍ୱାର ଜଗିଲେ, ଆଉ ବିଷ୍ଣୁପୁରକୁ ଫେରିଲେ ନାହିଁ। ମାତା ଲକ୍ଷ୍ମୀ ପାତାଳପୁରକୁ ଯାଇ ବଳିରାଜାଙ୍କୁ ରାକ୍ଷୀ ବାନ୍ଧି ବିଷ୍ଣୁ ଭଗବାନଙ୍କୁ ଆଣିଥିଲେ। ଆମ ଭାରତର ସଂସ୍କୃତି ଏବଂ ପରମ୍ପରା ମହାନ ଅଟେ। ଏହା ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତିର ଡୋରିରେ ବାନ୍ଧିଥାଏ। ଧନ୍ୟବାଦ।